ଅଣ୍ଡାଗୁଡ଼ିକ ଏକ ପଥର ସହିତ ସଂଯୁକ୍ତ ଥିଲା ଏବଂ ପ୍ରାୟ 6200 ମିଟର ଅର୍ଥାତ୍ 20,341 ଫୁଟ ଗଭୀରତାରେ ଆବିଷ୍କୃତ ହୋଇଥିଲା। ଜାପାନର ଟୋକିଓ ବିଶ୍ୱବିଦ୍ୟାଳୟ ଏବଂ ହୋକାଇଡୋ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ରିମୋଟ ପରିଚାଳିତ ଯାନ ବ୍ୟବହାର କରି ଏହି ଅଞ୍ଚଳ ଅନୁସନ୍ଧାନ କରିଛନ୍ତି। ଯେଉଁଠାରୁ ଏହି ଅଣ୍ଡା ମିଳିଥିଲା, ସେହି ଅଞ୍ଚଳଟି ସମୁଦ୍ରର ଗଭୀର ସ୍ତରରେ ଥିଲା। ଟୋକିଓ ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ଗବେଷକ ୟାସୁନୋରି କାନୋ ଅଣ୍ଡାଗୁଡ଼ିକୁ ଆବିଷ୍କାର କରିଥିଲେ। ଏଥିମଧ୍ୟରୁ ଅଧିକାଂଶ ଅଣ୍ଡା ଭାଙ୍ଗିଯାଇଥିଲା, କିନ୍ତୁ ମାତ୍ର ଚାରିଟି ଅଣ୍ଡା ଅକ୍ଷୁଣ୍ଣ ଥିଲା। ସେ ସେଗୁଡ଼ିକୁ ହୋକାଇଡୋ ବିଶ୍ୱବିଦ୍ୟାଳୟର ପ୍ରାଣୀବିଜ୍ଞାନୀଙ୍କ ନିକଟକୁ ପଠାଇଥିଲେ, ଯେଉଁମାନେ ସେଗୁଡ଼ିକୁ ବିଶ୍ଳେଷଣ କରିଥିଲେ। ତେବେ ଏହି ଅଣ୍ଡାଗୁଡ଼ିକ କାହାର, ସେ ନେଇ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ। ସେମାନେ ଏହି ଅଣ୍ଡାଗୁଡ଼ିକୁ ଛୋଟ କୋକୁନ ଭାବରେ ପାଇଲେ, ଯାହା ଭିତରେ ଫ୍ଲାଟୱର୍ମ ଅଛି। ଫ୍ଲାଟୱର୍ମ ହେଉଛି ଏକ ଚେପ୍ଟା ଶରୀର ବିଶିଷ୍ଟ ଜିଆ ବା ସାମୁଦ୍ରିକ ଜୀବ। ସାଧାରଣତଃ ଏମାନେ ଗଭୀର ସମୁଦ୍ର ଭିତରେ ଦେଖାଯାଆନ୍ତି। ଜର୍ନାଲ ବାୟୋଲୋଜି ଲେଟର୍ସରେ ପ୍ରକାଶିତ ଅଣ୍ଡା ଉପରେ ଅଧ୍ୟୟନର ସହ ଲେଖକ 200 ମିଟରରେ ଦେଖାଯାଇଥିଲା, ଯାହାକୁ କାଠ ଖଣ୍ଡ ସହିତ ଜଡ଼ିତ ଥିବାବେଳେ ଆବିଷ୍କାର କରାଯାଇଥିଲା। କୋକୁନଗୁଡ଼ିକର ଡିଏନ୍ଏ ପରୀକ୍ଷାରୁ ଜଣାପଡ଼ିଛି ଯେ ଏହି ଫ୍ଲାଟୱର୍ମଗୁଡ଼ିକ ଫାଇଲମ୍ ଫ୍ଲାଟିହେଲମିନ୍ଥରର ଏକ ପ୍ରଜାତି। ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ମୁକ୍ତ ଜୀବିତ ଫ୍ଲାଟିହେଲମିନ୍ଥର ସବୁଠୁ ଗଭୀରତମ ରେକର୍ଡ ଭିତରୁ ଗୋଟିଏ। ମାନବ ଜାତି ପାଇଁ ବିଶ୍ୱର ସମସ୍ତ ମହାସାଗରଗୁଡ଼ିକ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ରହସ୍ୟ ଘେରରେ ରହିଛି। ସାଗର ବା ମହାସାଗରରେ ବାସ କରୁଥିବା ପ୍ରତ୍ୟେକ ପ୍ରଜାତି ବିଷୟରେ ଜାଣିବା ପ୍ରାୟ ଅସମ୍ଭବ। ସମୁଦ୍ର ଗଭୀରରୁ ମିଳିଥିବା ଏହି କଳା ଅଣ୍ଡାର ଆବିଷ୍କାର ସମୁଦ୍ରର ରହସ୍ୟ ଖୋଜିବା ଦିଗରେ ଏକ ବଡ଼ ପଦକ୍ଷେପ। Bureau report, Pramay.com।